Jay Jagannath. Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଆଜି ମୁଁ ଭ୍ଲଗ୍ ବନେଇନି ଆଉ କିଛିଟା ଭ୍ଲଗ୍ ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି କାଲି ଇଭିନିଂର ଆଉ ଆଜିର। ତ ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଆମେମାନେ ଓଡ଼ିଆ ହେଇଥିବାରୁ ବହୁତ ଗର୍ବ ଅନୁଭବ କରୁ ଆଉ ପଖାଳ ଖାଇବା, ଆଳୁ ଭର୍ତ୍ତା ସହିତ ବି ପଖାଳ ଖାଇବାର ମଜା କିଛି ଅଲଗା ଥାଏ। ତ ସେଥିପାଇଁକି ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ପଖାଳ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ମଧ୍ୟ ପଖାଳ ଖାଇଥିଲି ଆଉ ଶୋଇକି ଉଠିକି ଭ୍ଲଗ୍ ବନେଇଲି। ତ ଆସନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ କାଲି ଇଭିନିଂ ଠାରୁ ମୁଁ ଭ୍ଲଗ୍କୁ ଆଡ଼୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଏନ୍ଜୟ କରନ୍ତୁ ଭ୍ଲଗ୍କୁ। ତ ଇଏ ହେଉଛି ଇଭିନିଂର ଭ୍ଲଗ୍, ଯେଉଁ ଭ୍ଲଗ୍ରେ କି ମୁଁ ଇଟଲି ଆଉ ତରକାରୀ ବନେଇଥିଲି ଖାଇବା ପାଇଁକି। ଆଉ ତାପରେ ମଧ୍ୟ ରୋଷେଇ କାମ ମଧ୍ୟ କରିଥିଲି। ରୋଷେଇରେ ବି ଆମର କଦଳୀ ଭଜା ହେଇଥିଲା ଆଉ କୋବି ଆଳୁ ତରକାରୀ ହେଇଥିଲା, ମଟର ଆଳୁ ତରକାରୀ ଥିଲା ଆଉ ଏପଟେ ମଟର ମଧ୍ୟ ଭଜା ହେଇଥିଲା। ଇଭିନିଂ ଟାଇମ୍ ଯେହେତୁ, ତ ଭାଇ ଯାଇଥିଲେ ଦିଦିଙ୍କ ରୁମ୍କୁ। ଦିଦିଙ୍କ ରୁମ୍ରୁ ଫେରିଲା ବେଳକୁ ଆଣିଥିଲେ ପିଜା ଆଉ ବର୍ଗର, ଯାହାକୁ କି ଆମେ ଏବେ ଏନ୍ଜୟ କରିବୁ। ଆପଣମାନଙ୍କୁ କାହାକୁ ପିଜା ବର୍ଗର ଭଲ ଲାଗେ, ଆସନ୍ତୁ ଖାଇବା ଆମ ସହିତ। ଆଉ ଆମେ ମଧ୍ୟ ଖାଉଛୁ।
ରାମ।
ଶୁଖିଲା ଲଙ୍କା ଗାଁ ଯାଉ।
ବର୍ଗର।
ମଗେଇକି।
ମଗେଇ କେତେ ସମୟ
ଇଏ ହଉଛି।
ହେଉଛି ପନିର।
ଗାଁର ହେଲାଣି।
ହୁଁ, ଆସେ।
ରାମ।
କୋଉଠି ପଠେଇଲେ ଭିଡ଼ିଓ?
ଖାଇବ।
ସେ କିଛି ହଉନି, କିଛି ହଉନି। ହଁ, ମାକୁ ହାଣିବା ଦରକାର, ହାଣି।
ଖାଉନ, ତମେ ଖାଅ।
ଆରେ, ମୁଁ ତ ଖାଇ ତମ ପାଇଁ ଆସିଲା, ମୁଁ ଆମ ପାଇଁ ଆଇଛି। ଦେଖା ପନିର।
ପିଜା ଖାଇସାରିବା ପରେ ଡାଇରେକ୍ଟ ଆପଣମାନଙ୍କ ସହିତ ଡିନରରେ ମୁଁ ଭିଡ଼ିଓ ସେୟାର କଲି। ତ ଦେଖନ୍ତୁ, ଏମାନେ ଖାଉଛନ୍ତି ଆଉ ରାମ ବାବା ମୋର କେଉଁଠି ବସିଛନ୍ତି। ତାଙ୍କ ଆସନରେ ବସିଥିଲେ, ବଟ୍ ଯାଇକି ଏବେ ସେଇଠି ବସିଛନ୍ତି। ଆଉ ଆମର ନୂଆ ଫ୍ୟାନ୍ ଆସିଛି, ଯେଉଁଟା କିଚେନରେ ଲଗା ହେବ। ଆଉ କିଚେନରେ ବି ଫ୍ୟାନ୍ ଦରକାର ହେଉଛି, କାହିଁକିନା ଏବେ ଗରମ ଦିନ ଆସିଲାଣି। ତ ଏପଟେ ମୁଁ ଚାଲିଛି ପୁଣି ରୋଷେଇ, କାହିଁକି ନା ଏ ହେଉଛି ମର୍ଣ୍ଣିଂର ଭ୍ଲଗ୍, ଯେଉଁ ଭ୍ଲଗ୍ରେ କି ଭାଇଙ୍କର ଆଜି ବିଦାୟ ଦିନ, ଭାଇ ଆଜି ଯିବେ ଓଡ଼ିଶା। ତ ସେଥିପାଇଁକି ମୁଁ ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରିକି ରୋଷେଇ କଲିନି। ଆଉ ରୋଷେଇରେ ବନେଇଛି ଡାଲି ତ ବନେଇଥିଲି ଆଉ ଛୁଇଁ ଭାଜିଥିଲି, ମଟନ୍ ଏବେ ବନେଇଲି। ଆଉ ଟିକେ ମଟନ୍ ହେଇସାରିବା ପରେ ଏମାନଙ୍କୁ ଖାଇବାକୁ ଦେଇଦେଲି। ଦେଖନ୍ତୁ, ଖାଉଛନ୍ତି। ଯେହେତୁ ଆଜି ମାର୍ଚ୍ଚ 20 ତାରିଖ, ପଖାଳ ତ ଖାଇବାକୁ ବହୁତ ଇଚ୍ଛା, ହେଲେ ଟାଇମ୍ ଅଭାବ। ଏତେ ପ୍ରକାର କରିକି ଆଉ ଆପଣମାନଙ୍କ ସହିତ ଶୋ କରିକି ଏ ଯେଉଁ ପଖାଳ ଖାଇବାକୁ ଆଦୌ ଟାଇମ୍ ନଥିଲା। ତ ସେଥିପାଇଁକି ମୁଁ ଏମିତି ତ ଖାଇବାକୁ ଦେଇ ସାରିବା ପରେ ପଖାଳ ଭାତ ଲାଷ୍ଟକୁ ମୁଁ ଖାଇ ନେଇଛି। ଆଉ ଏବେ ଦେଖନ୍ତୁ, ରାମ କେମିତି ମୁଁ ଖେଳୁଛି ମୋ ସହିତ। ଯେହେତୁ ଆଜି ଭାଇଙ୍କର ପୁନେରେ ଲାଷ୍ଟ ଦିନ, ତ ଆଜି ସେ ରାମକୁ ଆଦୌ ଛାଡ଼ୁନାହାନ୍ତି ଆଉ ତା ସହିତ ମଜାକ କରୁଛନ୍ତି। ରାମ ବି ପିଇସା ପିଇସା କହିକି ଖେଳୁଛି। ଆଉ ଏବେ ସେମାନଙ୍କର ମସ୍ତି ଟିକେ ଦେଖନ୍ତୁ। ରାମ, ତମେ ଗାଁକୁ ଯିବ? ଗାଁକୁ ଯିବ?
ହଁ।
କେତେ?
ବୋଉଲୋ।
ଆଉ କାହା ଥୋଇ ପାରିଥାନ୍ତା।
Bye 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 bye.
Bye.
Bye bye. Bye bye.
Hi Mania.
Bye bye. ଆମର ରିଲ୍ ଚାଲିଛି। ଆମର ବାପ ମଧ୍ୟ ନଉଛି ବଉଲ, ବଢିଆ କହୁଛି ବଉଲ। ଜୟ ଜଗନ୍ନାଥ କହିଲ, କହିଲୁ, କହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ଏମାନେ ତ ମଜାକ ଚଲେଇଛନ୍ତି ଆଉ ଖେଳୁଛନ୍ତି। ମୁଁ ମଧ୍ୟ ଯାଉଛି ସେପଟେ ଟିକେ ଖାଇନେବି। ଏ ତ ଖାଇସାରିଲେଣି, ତ ଚାଲିଲି ଖାଇବାକୁ। ଆଉ ପଖାଳ ଭାତ ସହିତ ଖଟା, ଭଜା, ମଟନ୍ କଷା ଆଉ ପିଆଜ ନେଇଯାଇଛି, କାହିଁକିନା ଯେହେତୁ ପଖାଳ ଦିବସ, ଟିକେ ତ ଏନ୍ଜୟ କରିବାକୁ ଇଚ୍ଛା ହେବ, ତ ସେଥିପାଇଁକି ଖାଇଦେଲି। ଆଜି ପାଇଁକି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for watching.